ରାଜ୍ୟ ମନ୍ତ୍ରିମଣ୍ଡଳର 68ତମ ବୈଠକ ବସିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏହି 68ତମ ମନ୍ତ୍ରିମଣ୍ଡଳ ବୈଠକରେ 8ଟି ବିଭାଗର 10 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା ଏବଂ 10 ଗୋଟି ପ୍ରପୋଜାଲକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଥିରୁ ପ୍ରଥମ ପ୍ରସ୍ତାବଟି ଥିଲା କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର one time settlement of arrear motor vehicle tax and penalty। ରାଜ୍ୟରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକଙ୍କ ଉପରେ ବକେୟା ମୋଟରଯାନ ଟିକସ ଓ ଜରିମାନା ବହୁ ଦିନରୁ ଅନାଦାୟ ହେଇକି ପଡ଼ିଥିଲା। ବହୁ ପ୍ରଚେଷ୍ଟା ସତ୍ତ୍ୱେ, ସ୍ପେଶାଲ ଡ୍ରାଇଭ୍ କଲା ପରେ ମଧ୍ୟ ପାଖାପାଖି 4700 ମାଲିକଙ୍କ ଠାରୁ ବକେୟା ଟ୍ୟାକ୍ସ ସଂଗ୍ରହ କରାଯାଇପାରିଛି। ଆଉ ଆଇନର ପ୍ରାବଧାନ ଅନୁସାରେ ଯଦି ଜଣେ ଉପରେ ବକେୟା ରହେ ଏବଂ ବକେୟା ଠିକ୍ ସମୟରେ ସେ ପଇଠ ନ କରନ୍ତି, ତାହେଲେ ତାକୁ ପୁନଃପୌନିକ ଭାବରେ, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭାବରେ ସେ ବଢ଼ି ବଢ଼ି ଚାଲେ। ତେଣୁ ଯଦି 100 ଟଙ୍କା ଆଜି ଥିବ, ହୁଏତ 3-4 ବର୍ଷ ପରେ ସେଇଟା 200 ଟଙ୍କା ହେଇଯାଇଥିବ। ତେଣୁ ଏଇଭଳି ଆଉ ଇତିମଧ୍ୟରେ ଭାରତ ସରକାରଙ୍କର ନିୟମ ଅନୁସାରେ ପୁରୁଣା ଗାଡ଼ି ଗୁଡ଼ିକ ମଧ୍ୟ ସ୍କ୍ରାପିଂ ପାଇଁ ଯୋଜନା କରାହେଉଛି। ତେଣୁ ସ୍କ୍ରାପିଂ କଲା ପୂର୍ବରୁ ସବୁ ପ୍ରକାରର କ୍ଲିୟରାନ୍ସର ଆବଶ୍ୟକତା ରହୁଛି। ତେଣୁ ମୋଟର ଭେହିକିଲ୍ ଏଇ ଯେଉଁ ଅନାଦାୟ ଜୋରିମାନା ଏବଂ ଟିକସ ପଡ଼ିଛି, ତାକୁ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ, ଏକକାଳୀନ ସେଟଲମେଣ୍ଟ କରିବା ପାଇଁ ବିଭାଗର ପ୍ରସ୍ତାବ ଥିଲା। ସେଇ ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି। ସେମାନେ ଟିକସ ରିହାତି ହାରରେ ଜମା କରିପାରିବେ ଏବଂ ଏହାଦ୍ୱାରା ଗାଡ଼ି ମାଲିକମାନେ ତାଙ୍କର ଲଙ୍ଗ ପେଣ୍ଡିଂ ଡ୍ୟୁଜ୍ ସେଟଲ୍ କରିବା ସହିତ ଯେଉଁଗୁଡ଼ିକ ସ୍କ୍ରାପିଂ କରିବା ପାଇଁ ଅଛି, ସେ ଗାଡ଼ି ଗୁଡ଼ିକ ସହଜରେ ସ୍କ୍ରାପିଂ କରାଯାଇପାରିବ। ଦ୍ୱିତୀୟ ପ୍ରସ୍ତାବ ଥିଲା ଶିଳ୍ପ ବିଭାଗର। ଗୋପାଳପୁର ଠାରେ ଆମର ଯେଉଁ ଗୋପାଳପୁର ପୋର୍ଟ ଏବଂ ଷ୍ଟିଲ୍ ଇଣ୍ଡଷ୍ଟ୍ରିଆଲ ପାର୍କ ଗୋପାଳପୁରରେ ଅଛି, ସେଇ ଦୁଇଟିକୁ ଯୋଡ଼ିବା ପାଇଁ ସେଠି ଅଧିକ ଶିଳ୍ପ ସଂସ୍ଥାମାନଙ୍କୁ ଶିଳ୍ପାୟନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ଆମକୁ ଗୋଟେ ୟୁଟିଲିଟି କରିଡର ତିଆରି କରିବାକୁ ପଡ଼ିବ। ଯେଉଁ ୟୁଟିଲିଟି କରିଡରଟା ରାସ୍ତା, train line, electricity, water supply ସବୁ ସେ ୟୁଟିଲିଟି କରିଡର ରହିବ ଏବଂ ଏହାର ଯୋଜନା ପାଇଁ ସର୍ବମୋଟ 128.88 କୋଟି ଟଙ୍କା GST ବ୍ୟତୀତ ଖର୍ଚ୍ଚ ହେବ ଏବଂ ଏହି ପ୍ରକଳ୍ପଟିକୁ 5 ବର୍ଷ ଡିଫେକ୍ଟ ଲାଇବିଲିଟି ସହିତ ଏହି ପ୍ରକଳ୍ପ ଗୁଡ଼ିକ ଯେଉଁ କମନ୍ କରିଡର ହେବ, ତାକୁ 10 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନ୍ କରିବ ଯେଉଁ ଟେଣ୍ଡର ନେବେ। ତେଣୁ ଏଇଟା EPC ମାଧ୍ୟମରେ ଏଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି। ସେହିପରି ଆଉ ଗୋଟିଏ ବଡ଼ ପ୍ରସ୍ତାବ ଥିଲା, ଗୋଟିଏ ବଡ଼ ଇଣ୍ଡଷ୍ଟ୍ରି ଗ୍ରୁପ୍, ଶିଳ୍ପ ସଂସ୍ଥା ଓଡ଼ିଶାର ଚୌଦ୍ୱାର ଠାରେ ଗୋଟେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି 3000 କୋଟିରୁ ଉର୍ଦ୍ଧ୍ୱରେ ଇନଭେଷ୍ଟମେଣ୍ଟରେ ଗୋଟିଏ ଟେକ୍ସଟାଇଲ ମାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ ରାଜି ଅଛନ୍ତି, ଯେଉଁଥିରେ 10,000ରୁ ଉର୍ଦ୍ଧ୍ୱ ଶ୍ରମିକ ନିଯୁକ୍ତି ପାଇବେ, ଡାଇରେକ୍ଟ ନିଯୁକ୍ତି ପାଇବେ। ଇନଡାଇରେକ୍ଟ ଅଧିକ ହେବ, ବଟ୍ ଡାଇରେକ୍ଟ ନିଯୁକ୍ତି 10,000 ହେବ। ତା ସହିତ ସେମାନେ ଏଇ କପା ଚାଷକୁ ପ୍ରୋତ୍ସାହନ ଦେବେ ରାଜ୍ୟରେ ଏବଂ ଏଇ ରାଜ୍ୟରୁ କପା ସଂଗ୍ରହ କରିବେ ଏବଂ ଏଇଠି ପ୍ରୋସେସିଂ କରିବେ। ତେଣୁ ତା ସହିତ ସମ୍ବଲପୁରର ନୀଲଡୁଙ୍ଗରି ଠାରେ 3600 କୋଟି ଟଙ୍କା ବ୍ୟୟରେ ଗୋଟିଏ ପ୍ଲାଷ୍ଟିକ୍ ପ୍ରଡକ୍ଟ ମାନୁଫ୍ୟାକ୍ଚରିଂ ୟୁନିଟ୍ ଏବଂ DI pipe, steel DI pipe making unit ମଧ୍ୟ ସେ ସଂସ୍ଥା କରିବେ। ତେଣୁ ଏଇ ଯେଉଁ ପ୍ରସ୍ତାବଟି ରହିଲା, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କରିବା ପାଇଁ ଚୌଦ୍ୱାରରେ ଏବଂ ନୀଲଡୁଙ୍ଗରି ସମ୍ବଲପୁରରେ ପ୍ଲାଷ୍ଟିକ୍ ପ୍ରଡକ୍ଟ ମାନୁଫ୍ୟାକ୍ଚରିଂ ଏବଂ DI pipe manufacturing କରିବେ। ଏହି ଶିଳ୍ପ ସଂସ୍ଥା ଯେହେତୁ 10,000ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ଦେବେ, ତେଣୁ ତାଙ୍କ ପାଇଁ ଆମର ଯେଉଁ ଇଣ୍ଡଷ୍ଟ୍ରି ପଲିସିରେ ଅଛି ବା ଟେକ୍ସଟାଇଲ ପଲିସିରେ ଯାହା ବ୍ୟବସ୍ଥା ଅଛି, ତାହାଠୁ ଟିକିଏ ଅଧିକ ଇନସେଣ୍ଟିଭ ଦେବା ପାଇଁ ଆଜି ରାଜ୍ୟ କ୍ୟାବିନେଟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ପରିଯୋଜନା ଦ୍ୱାରା ଆମର 10,000 ପ୍ରତ୍ୟକ୍ଷ ଭାବେ ଏବଂ ଆଉ 10,000ରୁ ଅଧିକ ପରୋକ୍ଷ ଭାବରେ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ତାପରେ ଆଇନ ବିଭାଗର ଗୋଟିଏ ପ୍ରସ୍ତାବ ଥିଲା, ଓଡ଼ିଶା ଡିଷ୍ଟ୍ରିକ୍ଟ ଏବଂ ଓ Civil Court Non Judicial Staff Services Method of Recruitment and Condition of Service Rules 2008ରେ ସାମାନ୍ୟ ପରିବର୍ତ୍ତନ କରାଯାଇ ଚିଫ୍ ଆଡମିନିଷ୍ଟ୍ରେଟର ସିରସ୍ତିଦାର ପୋଷ୍ଟର ନାଁକୁ ଚିଫ୍ ଆଡମିନିଷ୍ଟ୍ରେଟିଭ ଅଫିସର ଭାବରେ ନାମିତ କରିବା ପାଇଁ ଏଇ ଆମେଣ୍ଡମେଣ୍ଟଟି ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ତାପରେ MSME ଡିପାର୍ଟମେଣ୍ଟର ଦୁଇଟି ପଲିସି ମଧ୍ୟ ଆଜି ନୀତିକୁ ଆଜି ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଗୋଟିଏ ହେଉଛି ଓଡ଼ିଶା MSME development policy, ଯେଉଁଥିରେ 2022 ମସିହାରେ ଯେଉଁ ପଲିସି ହେଇଥିଲା, ସେଥିରେ ସାମାନ୍ୟ କ୍ଲାରିଫିକେଟରୀ ଆମେଣ୍ଡମେଣ୍ଟ ହେଉଛି ଆଉ ତିନୋଟି ବ୍ୟବସ୍ଥା ମଧ୍ୟ ସେଥିରେ ଯୋଡ଼ା ଯାଉଛି। ଗୋଟିଏ ହେଉଛି ଯେଉଁ ଷ୍ଟାମ୍ପ ଡ୍ୟୁଟି ଏବଂ ଲ୍ୟାଣ୍ଡ କନଭର୍ସନ୍ ପ୍ରିମିୟମ୍ ଛାଡ଼ କରିବାର ବ୍ୟବସ୍ଥା ଯେଉଁ ପଲିସିରେ ଅଛି, ତାକୁ ଶିଳ୍ପୋଦ୍ୟୋଗୀଙ୍କୁ ଦେବା ପାଇଁ ଟିକେ ସମୟ ଅଧିକ ଲାଗିଯାଏ। ତେଣୁ ସେ ସମୟକୁ କମାଇବା ପାଇଁ ଶିଳ୍ପୋଦ୍ୟୋଗୀ ଯଦି ଚାହାନ୍ତି, ଷ୍ଟାମ୍ପ ଡ୍ୟୁଟି ଏବଂ ଲ୍ୟାଣ୍ଡ କନଭର୍ସନ୍ ପ୍ରିମିୟମ୍ ଇମିଡ଼ିଏଟଲି ଦେଇକି ଲ୍ୟାଣ୍ଡକୁ ରେଜିଷ୍ଟ୍ରି କରିପାରିବେ ଏବଂ ପରେ ସେଇ ଟଙ୍କା ସରକାର ତାଙ୍କୁ ଫେରାଇ ପାରିବେ। ଏଇ ବ୍ୟବସ୍ଥାଟିକି ମଧ୍ୟ ଆଜି ତାକୁ ଭର୍ତ୍ତି କରାହେଇଛି, ଯାହାଫଳରେ ଜଣେ ଶିଳ୍ପୋଦ୍ୟୋଗୀ ଚାହିଁଲେ ଖୁବ୍ କମ୍ ସମୟ ଭିତରେ ସରକାରଙ୍କ ପାଖରୁ ଜମି ନେଇପାରିବେ। ତାପରେ ପ୍ରୋତ୍ସାହନ ପାଇଁ ବିଳମ୍ବରେ ଆବେଦନ କରିବାର ସମୟ ସୀମାକୁ ଆଗରୁ 60 ଦିନ ଥିଲା, ତାକୁ ଏବେ 90 ଦିନ ଦିଆହେଇଛି, ଯାହାଫଳରେ ଯେଉଁମାନେ ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ଠିକ୍ ଭାବରେ ପୂରଣ କରି ସେମାନେ ତାଙ୍କର ଯାହା କିଛି ପ୍ରୋତ୍ସାହନ ପାଇବାର ଅଛି ବିଧି ବ୍ୟବସ୍ଥା ଅନୁସାରେ ତାକୁ ପାଇପାରିବେ। ସେମିତି ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ରିସାଇକ୍ଲିଂ ଆକ୍ଟିଭିଟିକୁ ଆଗରୁ ନେଗେଟିଭ୍ ଲିଷ୍ଟ ରଖାହେଇଥିଲା। ଯେହେତୁ ଏଟା ଏନଭାୟରମେଣ୍ଟାଲି ସଷ୍ଟେନେବୁଲ୍, ପରିବେଶ ପାଇଁ ଅନୁକୂଳ, ତେଣୁ ତାକୁ ନେଗେଟିଭ୍ ଲିଷ୍ଟରୁ କଟାଯାଇଛି। ସେ ଏଇଭଳି ଆଉ କିଛି ଛୋଟ ଛୋଟ ଆମେଣ୍ଡମେଣ୍ଟ ମଧ୍ୟ ଭର୍ତ୍ତି କରାହେଇଛି। ସେମିତି ରାଜ୍ୟ ଯେଉଁ ଅଛି ଓଡ଼ିଶା ଫୁଡ୍ ପ୍ରୋସେସିଂ ପଲିସି, ଖାଦ୍ୟ ପ୍ରକ୍ରିୟାକରଣ ନୀତି 2022କୁ ମଧ୍ୟ କିଛି ଛୋଟିଆ ମୋଟିଆ କ୍ଲାରିଫିକେସନର ଆବଶ୍ୟକତା ଥିଲା। ସେଇ କ୍ଲାରିଫିକେସନ ଗୁଡ଼ିକୁ ମଧ୍ୟ ଆଜି ସରକାର, ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଯେମିତି enhancement of timeline for condonation of delay from 60 days to 90 days, large investment above 1 crore package drinking water ପାଇଁ ତାକୁ ପଲିସି ଭିତରେ ଭର୍ତ୍ତି କରାହେଇଛି। ଏଇଭଳି ଛୋଟିଆ କିଛି ପରିବର୍ତ୍ତନକୁ ଆଜି ସ୍ୱୀକୃତି ପ୍ରଦାନ କରାହେଇଛି। ତାପରେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ କଟକ, ଆମର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଗୋଟିଏ ପ୍ରସ୍ତାବ ଥିଲା। Secondary Board High School Cuttack will be taken over by the state government with effect from 1st January 2024. ମାନେ ଜାନୁଆରୀ 1 ତାରିଖ, 2024 ମସିହା ଜାନୁଆରୀ 1 ତାରିଖ ଠାରୁ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ କଟକକୁ ସରକାରୀ ହାଇସ୍କୁଲ ଭାବେ ପରିଣତ କରାଯିବ ଏବଂ ତା ପାଇଁ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଇଭଳି SSSPD ଡିପାର୍ଟମେଣ୍ଟର ତାଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ, ସର୍ଭିସ କ୍ୟାଡର ରୁଲ୍ରେ ଆମେଣ୍ଡମେଣ୍ଟ କରାଯାଇଛି। ଇତିମଧ୍ୟରେ 2015 ମସିହା ପରେ ବିଭାଗ ସୃଷ୍ଟି ହେଲାଠୁ ଅନେକ ଗୁଡ଼ିଏ କାର୍ଯ୍ୟ ବଢ଼ିଛି। ସେଥିପାଇଁ କିଛି ନୂଆ ପଦବୀ ସୃଷ୍ଟି କରାହେଉଛି। ଆଡ଼ିସନାଲ 53 ଗୋଟି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, 27 ଗୋଟି sub divisional social security officer create କରାହେଇଛି। 16ଟି additional district social security officer ମଧ୍ୟ କରାହେଇଛି ଏବଂ ଦୁଇଟି ଡେପୁଟି ଡାଇରେକ୍ଟର ଏବଂ ଗୋଟିଏ joint director social security post ମଧ୍ୟ କ୍ରିଏଟ୍ କରାହେଇଛି। ଏଇ ଯେଉଁ ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଆଜି ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଉ ଏଇ ଯେଉଁ 14th session of 16th OLA, ବିଧାନସଭାର ଷୋଡ଼ଶ ଅଧିବେଶନ, ଷୋଡ଼ଶ ଓଡ଼ିଶା ବିଧାନସଭାର ଚତୁର୍ଦ୍ଦଶ ଅଧିବେଶନର ସତ୍ରାବସାନକୁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ତାପରେ ଶେଷ ପ୍ରସ୍ତାବଟି ହେଉଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର। ଆପଣମାନେ ଜାଣିଛନ୍ତି, ପୁରୀ ମ୍ୟୁନିସିପାଲିଟି, ପୁରୀ ପୌରପାଳିକା, ଭୁବନେଶ୍ୱର ତହସିଲ ଏବଂ ଜଟଣୀ ତହସିଲରେ କିଛି ପୁରୁଣା ଇସ୍ୟୁ ଅଛି, ଲିଗାସି ଇସ୍ୟୁ ବହୁତ ଦିନରୁ ଚାଲି ଆସୁଛି, ଯାହାଫଳରେ କିଛି ଯେଉଁମାନେ ଲିଜ୍ ପାଇଛନ୍ତି ତାଙ୍କୁ ସ୍ଥିତିବାନ ସତ୍ତ୍ୱ ମିଳିବାରେ ଅସୁବିଧା ହେଉଛି। ସେଥିରୁ କିଛି ଅଂଶ ଯେଉଁମାନେ ବେସିକାଲି ଅତୀତରେ ପୁରୀ ପୌରପାଳିକାର ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ସପକ୍ଷରେ ଦେଇଥିବା ଲିଜ୍ ଜମି ଉପରେ ବର୍ତ୍ତମାନ ଭୋଗ ଦଖଲରେ ଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ସପକ୍ଷରେ ସେହି ଜମିକୁ ସରକାରଙ୍କ ଠାରୁ ଲିଜ୍ ନେବାର ବ୍ୟବସ୍ଥା କରାଯିବ। ଅତୀତରେ ଭୁବନେଶ୍ୱର ତହସିଲ ଓ ଜଟଣୀ ତହସିଲରେ ଘର ଡିହ ଶୂନ୍ୟ ବ୍ୟକ୍ତିଙ୍କୁ ଦିଆଯାଇଥିବା ଲିଜ୍ ଜମିକୁ ବର୍ତ୍ତମାନ ଭୋଗ ଦଖଲରେ ଥିବା ଯୋଗ୍ୟ ବ୍ୟକ୍ତିଙ୍କ ସପକ୍ଷରେ ସ୍ଥିତିବାନ ସତ୍ତ୍ୱରେ ରେକର୍ଡ କରିବା ପାଇଁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ସହରାଞ୍ଚଳ ଜମିଜମା ବନ୍ଦୋବସ୍ତ କରିବାରେ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତିଙ୍କ ପାଇଁ ରୁଲ୍ 3(3)ରେ ପ୍ରଦତ୍ତ ବାର୍ଷିକ ଆୟ ସୀମାକୁ ବୃଦ୍ଧି କରାହେଇଛି। ଏହି ତିନୋଟି ପ୍ରସ୍ତାବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ 1983ର ସଂଶୋଧନ ଆବଶ୍ୟକତା ପଡ଼ୁଛି, ତାକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଧନ୍ୟବାଦ।